ମାଲଟା ଦିଅ।
ନା, ମୁଁ ଦେବିନି।
ମାରିଦେବି। ଏ ବୁଢା ତାର ଆଜି ମୁଁ କାନ୍ଦି ଯିବି, ମାରିଦେବି। ଇଏ ଯଦି ମତେ ଆଜି ଟଙ୍କା ନଦିଏ, ୟା ପାଇଁ ମୋ ମନରେ ଦୟା ମାୟା ମମତା କିଛି ନାହିଁ। ଏ ବୁଢାର ଆଖିର ଜନମ କେବଳ କାନ୍ଦିବା ପାଇଁ।
ଆଖିଆ ଲୁହ ଲୁହ ଆଖି ଚାଲେ ହେଲେ ଆଉ ଯାଏ କେତେ ଲୁହ ଆଖିର ନିଦର ବେଳେ ବେଳେ ହୁଏ ସାତ ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିଦିଏ ଶପଥର ନୂଆ କାହାଣୀ, ଲେଖିଦିଏ ଶପଥର ନୂଆ କାହାଣୀ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ପ୍ରେମର ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ, ଆଖି ବନ୍ଦ କଲେ ଖାଲି ତମେ, ତମେ ଆଉ ତମେ। ସତରେ ନୈନା, ତମକୁ ଦେଖିବା ପାଇଁ ମତେ ଯେମିତି ଲାଗୁଛି ଏ ଆକାଶ ତାରାକୁ ଟଙ୍କା ମୋ ହାତ ପାହାନ୍ତାରେ।
ହଁ, ଏମିତି ସବୁ ପୁଅମାନେ ମିଠା ମିଠା କଥା କହିବେ, ତାକୁ ମନ କିଣିନେବେ, ଆଉ ତାପରେ ଅଧା ରାସ୍ତାରେ ତା ହାତଟା ଛାଡ଼ି ଚାଲିଯିବେ।
ନାଇଁ ମ୍ୟାଡ଼ାମ, ଏଇ ପ୍ରଥାଟି ତମ ପରି ଝିଅମାନଙ୍କ ଠାରେ ବେଶୀ ଶୋଭା, କାରଣ ଆଜିକାଲି ଆମ ସୋସାଇଟିରେ ଅଧିକାଂଶ ପୁଅ ତମ ପରି ଝିଅମାନଙ୍କ ଠାରୁ ଧୋକା ହିଁ ଖାଇଥାନ୍ତି।
ତାମାନେ ମୁଁ ଧୋକେବାଜ?
ଆରେ, ମୁଁ ସେ କଥା କେତେବେଳେ କହିଲି? ହଁ, ଅବଶ୍ୟ ଧୋକା ଦେବାଟା ଆଜିକାଲି ପୁଅମାନଙ୍କର କିଛି ଅଭ୍ୟାସ ନଥାଏ, କିନ୍ତୁ ଝିଅମାନଙ୍କର ନା ପୁରା 100% ଥାଏ।
ମୁଁ କିନ୍ତୁ ଅନ୍ୟ ଝିଅ ପରି ନୁହଁ ଜୀବନ। ତମେ ହିଁ ମୋର ଆରମ୍ଭ ଆଉ ତମେ ହିଁ ମୋର ଶେଷ।
ଏ ଜୀବନ ମନ ମନ୍ଦିରରେ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, 100 ଜନ୍ମ ପାଇଁ ତମେ ହିଁ ମୋ। ସତରେ ନୈନା, ତମେ ହିଁ ମୋ।
I love you, Jiban. I love you.
I love you, Naina, I love you.
ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ମୋ ପ୍ରିୟରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରି। ଆକାଶର ନୀଳିମାରେ ଖୋଜୁଥିଲି ପରି। ସୁନା ସୁନା ମୋ ପ୍ରିୟରେ ତୁମ ବିନା। ସୁନା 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 ମୋ ପ୍ରିୟରେ ତୁମ ବିନା।
ଏ ଟୋକା କିଏ? କଣ ଏହାର ପରିଚୟ?
ମାନେ ଭାଇ, ମୁଁ ତାକୁ ଜାଣିନି।
ଜଣକୁ ନ ଜାଣି ନ ଶୁଣି ଅନ୍ଧ ପରି ପ୍ରେମ କରିବା ବୋକାମି ନୁହେଁ ନା? ଜଣକୁ ମନ ଦେବା ପୂର୍ବରୁ ତାର ପ୍ରଥମେ ଜାଣିବା ଦରକାର ତା ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତା ପାଖରେ ଇନକମ ସୋର୍ସ କଣ ଅଛି। ଆଚ୍ଛା, ତୁମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତାମାନେ ଶ୍ରମିକ ଜଗମୋହନର ଭାଇ?
ହଁ ଆଜ୍ଞା।
ତାମାନେ କଣ କର? ତୋ ଇନକମ ସୋର୍ସ କଣ?
ସେମିତିରେ ବି କିଛି ନାହିଁ।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ୱାର୍କର। ଆରେ, ଚାକର ହେଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି?
ଭାଇ, ମୁଁ ତାକୁ ଭଲ ପାଏ।
ଏ ଦାଣ୍ଡ ଦୁଆର ବାରଣ୍ଡା ହେଇ ତୋ
ଭାବିନେବି ତମେ ମୋ ଜୀବନରେ ନଥିଲ।
What? ବାह ବାह ବାह, ବାରେ ନାରୀ ବାହ! ତୁ ନାରୀ ନୁହେଁ, ତୁ ଗୋଟେ ଖଳନାୟିକା। ତୁ ଏ ପ୍ରେମୀ ସମାଜଟା ପାଇଁ ଗୋଟେ କଳଙ୍କ, ଆଉ ତୋ ପାଇଁ ଭଲ ପାଇବାଟା ଗୋଟିଏ ଭୁଲ। ଏ ପ୍ରେମୀ ସମାଜ ପାଇଁ ତୁ ଗୋଟିଏ କଳଙ୍କ।
ଜୀବନ ମହାରାଜ, ତମେ କାହା ସାମ୍ନାରେ ଠିଆ ହେଇ ତା ଭଉଣୀ ସରକାର କରୁଛ ଜାଣିପାରୁଛ ତ? ଆରେ ଦରକାର ପଡ଼ିଲେ ମୁଁ ତମକୁ ଏଇଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ମୁଁ ମରିଗଲେ କେହି ନହେଲେ ବି ବେଶୀ ଖୁସି ହେବ ଆପଣଙ୍କ ଭଉଣୀ। ମୋ ଶବ ଉପରେ ଛିଡା ହେଇ ସେ ବଡ଼ ଖୁସିରେ ହସିବ। କରିଦିଅନ୍ତୁ ମତେ, କରିଦିଅନ୍ତୁ।
ଆରେ ଯା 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 ଯା, ତତେ ଆଜି ମୁଁ ଦୟାରେ ଛାଡ଼ିଦେଲି, ତା ନହେଲେ ତତେ ଏଇଠି ଭୂଇଁ ଚଟେଇ ଦେଇଥାନ୍ତେ।
ମୁଁ ଆଜି ତମ ଭଉଣୀକି ଦୟାରେ ଛାଡ଼ି ଦଉଛି, ନହେଲେ ସିଏ ଯେମିତି ମୋ ହୃଦୟକୁ ଭାଙ୍ଗି ମତେ କଷ୍ଟ ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଦେଇଥାନ୍ତି, ସେ ସାରା ଜୀବନ ମନେ ରଖିଥାନ୍ତା।
You idiot!
ତୋ ବଡ଼ ଲୋକିଆ ସ୍ୱର ତୋ ପାଖରେ ରଖ, ତୋ ବଡ଼ ଲୋକିଆ ତୋ ପାଖରେ ରଖ।
Okay! I will see you!
Get out. ଦୂରରେ ଛିଡ଼ା ହେଇ କଥା କୁହ। ଆରେ କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ତୁ ଏଇ ପ୍ରେମୀ ସମାଜ ପାଇଁ ଏମିତି ଗୋଟିଏ କରୋନା ଭାଇରସ, ତୁ ଯାହାକୁ ଥରେ ଗ୍ରାସ କରୁ ନା ସେ ବଞ୍ଚି ପାରିବ ନା ସେ ମରିପାରିବ, ଖାଲି ସାରା ଜୀବନ ଛଟପଟ ହବ ସେ, ଛଟପଟ।
ଜୀବନ।
ମଧୁର ଲାଗେ ନା ଭଲ ରଙ୍ଗ ବିନା।
ଆରେ ମା, ମାରୁ ମାରୁ ମତେ ମାରିଦେଲେଣି। ତମେ ମାନେ କେବେ ଏଇ ସତ୍ୟର ସନ୍ଧାନକୁ କ୍ଷମା କରିପାରିବିନି। ଆରେ ତମ ମାନଙ୍କର ଏ କଳା କାରନାମା ଦିନେ ନା ଦିନେ ପଦାକୁ ଆସିବ, ଏଇଟା ମୋର ଧ୍ରୁବ ସତ୍ୟ।
ଶୈତାନଠୁ ଟିକେ ଅଧିକ ଆଉ ଜାନୁଆରଠୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭଲରେ କହିଲେ
ପୁରୁଷର କଥା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ସମସ୍ତେ ହାର ମାନିବେ। ଆମେ କହିଲେ ଶୁଣୁନୁ। ଥରେ ସେ ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ମୁଣ୍ଡାର ରକ୍ତ ଗରମ ହବ। ତିନି ବେତା ପରେ ତିନି ଭାଙ୍ଗି ଯିବୁ, ମରିବୁ ବେ ହାରାମଜାଦା।
ଘନା ଘନା ଘୁଷୁରିଆ ଜାତିରେ ସବାଖିଆ, ମନେ ନାହିଁ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ। ଏ ଉପରବାଲା, ଶଳା କାହାର କାଲ ପୁରିଲା ରେ? ଏ ଘନା ଘୁଷୁରିଆକେ ବାଜି ମାରିଦେଲା।
ଏଇ ଶଳା ଅବଜେକ୍ଟ ସାମ୍ବାଦିକ ଆମ ଧନ୍ଦା ବିଷୟରେ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଶଳାକୁ ଏନ୍ତା ବୁଦ୍ଧି କେନ୍ତା ଦେଲୁ ରେ? ଆରେ ତୁଇ ଶଳା ମୋର ଆଶା ଦୁଶ୍ମନ କରିଛୁ ତ ତୋର କାଲ ପୁରି।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ଯେ ସହରରେ ଆତଙ୍କରାଜ ସୃଷ୍ଟି କରିଛି। ପାଉଡର ଦେଇ ଏଇ ଯୁବକ ଗୋଷ୍ଠୀମାନଙ୍କୁ ନିଶାସକ୍ତ କରି ସେମାନଙ୍କ ଜୀବନ ବର୍ବାଦ କରୁଛି।
ଭଲ କହିଲୁ ରେ, ଭଲ କହିଲୁ। ଆରେ ତୁଇ ତ ବୁଢ଼ା ବିଷୟରେ ସବୁ କିଛି ଜାନି ସାରିଲୁନି। ଏ ସାମ୍ବାଦିକ, ମୁରା ସାଥ ହାତ ମିଲା ଦେ, ତୋକେ ବିନ୍ଦାସ ରଖିବି। ଡେଲି ଡେଲି ଟଙ୍କା ଗନିବୁ, ନୂଆ ନୂଆ ଟୋକିକୁ ନେଇ ଅଏସ କରିବୁ, ଅଏସ।
ଆରେ ଦରକାର ନାହିଁ, ତୋ ଲୋକମାନଙ୍କୁ କହିଦେ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଏ ଏନ୍ତା କେନ୍ତା କହିଲା ରେ? ଆରେ ତୁଇ ତ ଆମର ଅତିଥି ଅଛୁ। କହରେ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଉସ ଖାଇବୁ ନା ଗୋରି ଚମଡ଼ା ବାଲି ମାଇକିନିଆକୁ ଧରି ଗିଲା କରିବୁ? ବାସ୍।
ସେ ଶଳା ସାମ୍ବାଦିକକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, କିନ୍ତୁ ସେ ଶଳା ସାମ୍ବାଦିକ ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଏ ତ ଶଳା ପକା ଅଣ୍ଡିରି ପିଲା ଅଛି ରେ। ହେଲେ ମୁଇଁ ଶଳା ଦେଖିବି ତୁଇ ତା ଶଳା କେନ୍ତା ଅଣ୍ଡିରା ଅଛି। ଏ ଶିବା, ଆରେ ଏଟା ଏଠୁ ଚାଲିଗଲେ ଆମର ଧାନ୍ଦାକୁ ମାନ୍ଦା କରିଦବ। ୟାର କାମ ବଢେଇ ଦେ।
ନାଇଁ ନା, ମୁଁ ଆଉ ମଣିଷ ମାରିପାରିବିନି। ଏଇ ମଣିଷ ମାନଙ୍କ ରକ୍ତରେ ହୋଲି ଖେଳି ଖେଳି ମୁଁ ଅନେକ ଅନ୍ୟାୟ କରିସାରିଲିଣି। ହଁ, ପାଉଡର ବେପାର କରିବାକୁ ମନା କରିବିନି, କିନ୍ତୁ ମଣିଷ ମାରିବା କଥା ମତେ ଆଉ ଜମା କହିବନି।
ଏ ଶଳା ଶିବା ତ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ କେବେଠୁ ଧର୍ମାଶୋକ ପାଲଟି ଗଲା ରେ। ଏ ଶିବା, ଆବେ ହାନ ଶଳାକୁ ହାନ।
ନାଇଁ ବସ୍,
ଆରେ ଏଟା ତୁ ଚାଲିଗଲେ ଆମର ଧାନ୍ଦାକେ ମାନ୍ଦା କରିଦବ। ଆମେ ଭିକ ମାଗିଲେ ଶାଲା ଭିକ ମାଗିବା।
ନାଇଁ ବସ୍, ମୁଁ କିନ୍ତୁ ଆଜି ମଣିଷ ମାରିପାରିବିନି। ଆଜି କାହିଁକି ମଣିଷ ମାରିବାକୁ ମୋ ହାତ ଥରୁଛି। ବରଂ ସେ ମାରୁ।
ହରେ ଶିବା, ତୁ ତ ଜାଣିଛୁ ପିଲାଦିନୁ ମୁଁ ଚଣ୍ଡାଳ ମାରିନି, ଆଜି ମଣିଷ ମାରିବି କେମିତି?
ମୁଁ କିନ୍ତୁ ମଣିଷ ମାରିପାରିବିନି।
ଏ ଉପରବାଲା, ଏ ସାଲା ଶିବାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେ ପାଲଟି ଗଲାରେ? ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବା, ସେ ଚାଙ୍ଗୁ ବଜାଅନି, ସେ ଚାଙ୍ଗୁ ବଜାଅ। ସେ ଚାଙ୍ଗୁର ଶବ୍ଦ ମୋ କର୍ଣ୍ଣରେ ବାଜିଲେ ଏଇ ଶିବା ରକ୍ତ ପୁଣି ଗରମ ହବ, ସେ ପୁଣି ଗୋଟେ ଖୁନ କରିବ, ଖୁନ।
ଘନା ଘୁଷୁରିଆ ଛାତିରେ ସବାଖିଆ ବିନ୍ଦାସ ନାଚେ ସେଇଆ। ଏ ଉପରବାଲା, ଏ ସାଲା ସାମ୍ବାଦିକ ରକ୍ତରେ ମୋ ଚଟାଣଟା ଲାଲ ହେଇଗଲା। ସାଲାକୁ ମନା କରୁଛି ମୁରା ସା ଦୁଶ୍ମନୀ କରନା କରନା, ସାଲା କଲା ଭୁଲ ନାମ ନେଲା।
ଆରେ ଇଏ ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁକି ଏ ଲୋକଟାକୁ ମାରି ସାରିବା ପରେ ମତେ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ମୋ ହାତଟା ଏମିତି ଥରି ଉଠୁଛି। ଏ ମୋ ବାପାର ଠିକଣା ମତେ ଦେ, ମୁଁ ମୋ ବାପା ପାଖକୁ ଚାଲିଛି। ଏଇ ମଣିଷ ଆଉ ମାରିପାରିବିନି।
ଏ ଶିବା, ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୁଇ ମୋରା ହାତ ଛାଡ଼ିଦେଲେ ବାଦ ହେଇଯିବି। ଏ ପୁତା, ମୁଇଁ ତୋର ବାପକେ ଠିକଣା ଦେବି, ତୁଇ ଟିକେ ସମୟକୁ ଅପେକ୍ଷା କର। ଆରେ ଯେଦିନ ମୁଁ ତୋର ବାପକେ ଠିକଣା ଦେବି, ସେଦିନ ତୋତେ ଧାନ୍ଦାରୁ ଛୁଟି ମିଳିଯିବ। ଯା ଶିବା ଯା, ଏ ସାଲାଟାକୁ ନେଇ ମହାନଦକେ ଫେକ ଦେ।
ଠିକ ଅଛି ବସ୍।
ନିଜ ବାପାକୁ ନିଜ ହାତରେ ମାରି
ସିଧା ଜାଣିଯାଏ। ଏ ଉପରବାଲା, ଶଳା ତୋକେ ଆଉ ମୋକେ ପୁରା ଫାଇଦା କରିଦବ ରେ।
ବସ୍, ଇଏ ହେଉଛି ସେ ଚିକନି ଚାମେଲି ବେବିନା। ଇଏ 10 12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବାକୁ ବସିଲାଣି ବସ୍।
ଖାଲି କଣ ସେତିକି? ମାରି ମାରି ଆମକୁ ନା ଖତମ କରିଦେଇଛି। ସେଥିପାଇଁ ବସ୍, ଏଟାକୁ ଆମେ କାବୁ କରି ନେଇ ଆସିଛୁ।
ହାୟ ହାୟ ଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ ଲୋ। ଆଜି ଆମେ ତୋକେ ବନଭୋଜି କରିବୁ, ବନଭୋଜି। ଏ ଓକିଲ, ଆରେ ସାଲା ହରିଣ ମାଂସ ଖାଇବୁ ବୋଲି କହୁଥିଲୁ ନା? ଆରେ ଖା ରେ ଖା।
ସେମିତି କେମିତି ହବ? ଆଗ ଆପଣ ଖାଇବେ ଆଉ ତାପରେ ମୁଁ।
ମୁଁ ହବୁଛି ବେବିନା। ବେବିନା ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ତାକୁ ହାତ ମାରିଲେ ତମେ ଶଳା ମରିବ।
ତୋ ହାଇ ଭୋଲ୍ଟେଜ କରେଣ୍ଟ ଏଠି କାମ ଦବନି ଲୋ। ଆମେ ଚାହିଁଲେ ତୋ ଫ୍ୟୁଜ ଉଡ଼ାଇ ଦବୁ।
ଚାଲ ଆଇଛୁ ମାନେ ଆଜି ତୁ ଫିଷ୍ଟ ହବୁ ଲୋ।
ହାୟ ହାୟ ରେ, ଏ ତାରା ବାଘା, ଖାଅ ରେ ଖାଅ, ସାଲା ତ ଦିଲ ଭର କେ ଖାଅ।
ନାଇଁ ବସ୍, ଆଗ ଆପଣ ଖାଇବେ।
ଆପଣ ଖାଇସାରିବା ପରେ ପ୍ରସାଦ ପରି ଆମେ ଟିକେ ପାଇଯିବୁ।
ହାୟ ହାୟ ରେ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆକୁ କାଇଁ ଜନମ ଦେଲୁ ରେ? ଲହୁ ଅଛି କି ବାସୁଛି ରେ।
ଏ ଛୁନା ମତେ, ମୋର ଏତିକି ଟିକେ କ୍ଷତି ହେଲେ ମୁଁ ତମ ମାନଙ୍କୁ ଜମା ଛାଡ଼ିବିନି।
ଏ ଉପରବାଲା, ଏ ଶାଲି ଏନ୍ତା କେନ୍ତା ବୋଇଲା ରେ? ମୁଇଁ ତ ଭାବିଥିଲି ତୋତେ ଗିଲା କରିବି ବୋଲି, ହେଲେ ତୁଇ ତ ଶାଲି ମୋକେ ଧମକ ଦେଇଦେଲୁ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟ କମିଯିବ, ଏଇଟାକୁ ଶୀଘ୍ର ଖାଇଦିଅନ୍ତୁ।
ବସ୍, ମାଂସଟା ସତେଜ ଅଛି, ଖାଇଲେ ମଜା ଲାଗିବ।
ତୋ ମା ଭଉଣୀକୁ ଦେଇଦେ, ଆଉ ତୋ ବସ୍ ଖାଇଲେ ମଜା ଲାଗିବ।
ଜମା ଧରନା, କହି ଦଉଛି।
ମା ଭଉଣୀ ନା ଧରିବୁ ତ ବେକଟାକୁ କୁକୁଡ଼ା କରିଦବୁନି ତତେ।
ଏ ଉପରବାଲା, ଏ ତ ଆଇଟମ ବମ୍ ବାହାରିଲା ରେ। ସତରେ ଲୋ ବେବିନା, ତୁଇ ଶାଲି ଫୁଲ ବାସେ ନା। ଘୁଷୁରିଆ ଜାତିରେ ସବାଖିଆ ବିନ୍ଦାସ ନାଚେ ତାଠେଇଆ ତାଠେଇଆ।
ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ଆଜିଠୁ ଏ ବଂଶୀ ବାଜିବନି? ଠିକ ଅଛି, ଆଜିଠୁ ଏ ବଂଶୀ କେବେ ବି ବାଜିବନି।
ନାଇଁ ସପନା ଭାଇ, ନାଇଁ। ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ତମେ ଏ ବଂଶୀକୁ ଭାଙ୍ଗିଦେଲେ ମୁଁ ବଞ୍ଚିବି କେମିତି?
ନାଇଁ ରାନୀ, ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗ ହୋଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁରା ହୋଇଯାଏ, ଆଉ ସେଇଥିପାଇଁ ମୁଁ ବଂଶୀ ବଜାଏ।
ହଁ ସପନା ଭାଇ, ତମେ ଏ ବଂଶୀ ବଜେଇ ମତେ ପାଗଳି ସଜେଇ ଦିଅ। ଏଇ ସପନା ଭାଇ, ତମେ ମତେ ଜୀବନର ଅଧା ବାଟରେ ଛାଡ଼ି ଦେଇ ଚାଲିଯିବନି ତ?
ନାଇଁ ରାନୀ, କେବଳ ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ଏ ସପନ କେବଳ ରାନୀର। ଏ ସପନ ଦେହରେ ପ୍ରତିଦିନ ଯୋଉ ପ୍ରଭାତ ଯାଏ, ଏ ସପନ କେବଳ ରାନୀର, ଆଉ ରାନୀ କେବଳ ସପନର।
ସତରେ ସପନ ଭାଇ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ହେଇ ବର ବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ତମେ ସାଧବ ବୋହୂ ସାଜି ମୋ ବାଟକୁ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସାଙ୍ଗରେ ନେଇଯିବି।
ଆଉ ତାପରେ ତୁମ ଘରଣୀ ସାଜି ତୁମ ଚଉରା ମୂଳରେ ଦୀପଟିଏ ଜାଳି ତୁମର ମଙ୍ଗଳ ମନାସିବି।
ଆଉ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇଟିଏ କୁହା କୁହା ରାଗ ଦେଇ ଆମ କୋଳକୁ ଆସିବ, ଭାରି ମଜା ହେବ ନା?
ଧେତ୍, ତମେ ଭାରି ଦୁଷ୍ଟ।
ସତରେ ନୀନା, ତମର ଏଇ କଜଳ ଚିରା ଆଖି ଆଉ ରାଜହଂସୀ ପରି ଢଳ ଢଳ ଚାଲି ଆଉ ତମର ଏଇ ଗୋଲାପୀ ଓଠ ମତେ ଯେମିତି ତମ ପ୍ରେମରେ ମଧୁଆ ଲାଗିଯାଉଛି।
ସତ ନା କଣ?
ହଁ ନା, ମୁଁ ଦିନ ରାତି ଖାଲି ତମରି କଥା ହିଁ ଭାବୁଛି।
ହଁ, ସତରେ ଡାକ୍ତର ବାବୁ, ତମ ପରି ହ୍ୟାଣ୍ଡସମ୍ ପୁଅ ପାଇବା ଭାଗ୍ୟରେ ଥିଲେ ମିଳେ।
ରିଅଲି?
ସିଓର।
ଆରେ, ଭାଗ୍ୟରେ ଥିଲେ କଣ, ଏଇ ତ ମୁଁ ତମ ହାତ ପାହାନ୍ତାରେ।
ଆରେ ବାବା, ତମକୁ ଦେଖିବା ଦିନଠାରୁ ମୋ ଛାତିରେ କାନଭାସରେ ତମ ଛବିଟାକୁ ଆଙ୍କି ସାରିଛି।
ସତରେ ନୀନା?
ତମ ନାଁଟାକୁ ମୋ ମନ ମନ୍ଦିରରେ ଲେଖି ସାରିଛି।
ସତରେ ନୀନା, ତମକୁ ଦେଖିଲା ପରଠୁ ମୁଁ ଆଉ ବଞ୍ଚି ପାରିବିନି। I love you, Nina, I love you.
Sure, ମୁଁ ତମକୁ ବହୁତ ଭଲ ପାଏ। I love you, I love you.
I love you, Nina.
ଶ୍ରାବଣ ଯେମିତି ମେଘ ବିନା, ଫାଗୁନ ଯେମିତି ନନ୍ଦ ବିନା, ଶ୍ରାବଣ ଯେମିତି ମେଘ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଚନ୍ଦନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ଜଳେ ତୋ ବିନା, ନଦୀ ଯେମିତି ଅବିନା ବିନା, ସେମିତି ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଖୋଲା ଶବରୀରେ କରିନେବି, ତୁମକୁ ମୋ ନିଜ ଠାରୁ ଅତି ନିଜର, ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ସେମିତି ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା,
ଆସିଛୁ। I am proud of you.
Sir, ଆପଣ?
ହଁ, ଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ନୈନାକୁ ତମେ ରିଅଲ ଲଭ୍ କର ନା ଟାଇମ ପାସ୍?
ନୋ ସାର୍, ନେନା ହେଉଛି ମୋର ରିଅଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ, ଆମେ ଦୁହେଁ ମ୍ୟାରେଜ କରିବୁ।
ଆରେ ମୁଁ ତ ସେୟା ଚାହୁଁଛି, ତମ ଦି ଜଣଙ୍କର ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ। କେତେବେଳେ ଯେ କୋଉ କଥା, ଆଉ ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟ୍ ପାଇଁ ମୁଁ ଜମାରୁ ହାତ ଛଡ଼ା କରିବାକୁ ଚାହୁଁନି।
କିନ୍ତୁ ସାର୍, ମୋ ଭାଇ ଭାଉଜଙ୍କୁ ନ ଜଣେଇ?
ତମ ବାହାଘରଟା ପରେ ସେମାନେ ବି ଜାଣିବେ। ପ୍ରଥମେ ତମ କୋର୍ଟ ମ୍ୟାରେଜଟା ହେଇଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ। ମୁଁ ତମ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ମୁଁ ତମ ବିନା ବଞ୍ଚି ପାରିବିନି।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି ଅଛି।
Good, very good.
ଭାଇ, ଆମେ ତ ଏବେ ଆସୁଛୁ।
ଯା ମା ଯା, ଏବେ ତ ତୁମ ମୁକ୍ତ ଆକାଶର ବିହଙ୍ଗ। ଆଜିଠାରୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି।
ଆସୁଛି ସାର୍।
ବାଏ।
ଜଗନ ମହାପାତ୍ର, ସେଦିନ ମୋ ଶିକାର ସେ ଯମୁନାକୁ ମୋ ହାତରୁ ଛଡ଼େଇ ନେଲୁ। ଆରେ ନେଲୁ ତ ନେଲୁ, ଶଙ୍ଖ ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ଆରେ ସେଇଦିନଠୁ ମୁଁ ଶପଥ ନେଇଛି, ଶପଥ, ତୁ ଯେମିତି ମୋ ସ୍ୱପ୍ନଟାକୁ ଜଳେଇ ଦେଇଛୁ, ମୁଁ ବି ତୋ ପରିବାରଟାକୁ ଜଳି ପୋଡ଼ି ପାଉଁଶ କରିଦେବି। କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ?
ଆରେ କଣ ହେଇଛି, ଏତେ ସିରିୟସ କାହିଁକି?
ତୁ ଏଠିକି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ସଙ୍ଗେ ସଙ୍ଗେ ଆସି ସେଇଠି ପହଞ୍ଚି ଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ଘରା ଘୁଷୁରିଆ ବ୍ରାଉନ ସୁଗାର ବିଜନେସ। ତା ଲୋକମାନେ ସହରଟାକୁ ନଷ୍ଟ କରିସାରିଲେଣି। ଖାଲି ହାତରେ ସବୁତ ନାହିଁ ବୋଲି ଚୁପଚାପ ବସିଛି।
ତା ନହେଲେ ସତୀଶ, ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଘୁଷୁରି ଚଳେ, ପେଟ ପୋଷେ, ବଳକା ଅର୍ଥକୁ ଗରିବଙ୍କୁ ବାଣ୍ଟେ। ତା ନାଁରେ ତୋତେ କିଏ ମିଛ କହିଛି?
ତା ମାନେ ତମେ ତାକୁ ଚିହ୍ନିଛ?
ନା, ତା ବିଷୟରେ ଏମିତି ଶୁଣିଛି।
ନା, ତା ସହିତ ତମର ଘନିଷ୍ଠ ସମ୍ପର୍କ ଅଛି। କୁହ ଭାଇ, କୁହ।
ନା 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 ନା, ତା ସହ ମୋର କୌଣସି ସମ୍ପର୍କ ନାହିଁ। ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
ଦାଲ ମେ କୁଛ ତ କାଲା ହେ। ହଉ, ମୁଁ ବି ଦେଖିବି ତମେ କେତେ ଦିନ ଏ ଇନ୍ସପେକ୍ଟର ସତୀଶକୁ ବାଣ୍ଟି ଚାଲିଥିବ।
ଏକ ବିଶେଷ ଦୁର୍ଗା।
ସିପୁନ ବୋଉ, ଡାକ ବୋଉ, ଲିଜା ବୋଉ, ବାଳ ଦବ ବାଳ। ସଞ୍ଜୁ ଭାଉଜ, ମଞ୍ଜୁ ଭାଉଜ, ଇନ୍ଦୁ ଭାଉଜ, ଏ ଗୋଲାପ ଭାଉଜ, ବାଳ ଦବ।
ଗାଁରୁ ବଜାର, ବଜାରରୁ ଘର, ଗାଁଠୁ ଅନେକ ଦୂର। ବୁଲି ବୁଲି ମୁଁ କରୁଛି ବାଳ ବେପାର, ବୁଲି ବୁଲି ମୁଁ କରୁଛି ବାଳ ବେପାର, ବାଳ ବେପାର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ, ଆରେ କିଏ ତମେ ପ୍ରିୟ ଆସିଥିଲା କୁହ, ତମ ସାନ ଭାଇ ଥିଲା ସାଥିରେ। ଓ ମାଲୋ, କାଲି ରାତି କଥା ଭାବିଲା ବେଳକୁ ମୋ ଦେହ ତ ଖାଲି ସିରି ସିରି ହେଇଯାଉଛି। ଏ ପେଣ୍ଡୁ ଭାଇ ମୋ ବା ନଥିଲା ବେଳେ ରାତି ସାରା ମୋ ସହିତ ଯାହା କଲା, ମୋ ଦେହରୁ ଯାଇ ଦରଜ ଭାଙ୍ଗିନି।
ବାଳ ଦବ ବାଳ। ଲମ୍ବା ବାଳ ହେଲେ ଅଲଗା ରେଟ, ସର୍ଟ ବାଳ ହେଲେ ଟିକେ କମ ରେଟ, କୁଞ୍ଚ କୁଞ୍ଚିଆ ବାଳ ହେଲେ ଆହୁରି କମ ରେଟ, ଟିକେ ଲମ୍ବା ବାଳ ହେଲେ କିଲୋ 10,000। ବାଳ ଦବ ବାଳ।
ପେଣ୍ଡୁ ଭାଇ, ତମେ?
ତୁ ଏମିତି ଝିଅଟେ ଲକ୍ଷରେ ଗୋଟେ, ତତେ ଟିକେ ଭଲ ପାଆନ୍ତି, ନିଜଠୁ ବେଶୀ ନିଜର କରି ଛାତିରେ ସାଇତି ରଖନ୍ତି, ଫୁଲ ସବାରିରେ ବାହାର ଶଣିରେ ତତେ ନେଇ ଆସନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ, ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଏ ମଇନା, ବାଳରୁ ଭଲ ଲାଭ।
ହଁ। ହଁ, କେତେ ଲାଭ କଲ କି ଆଜି?
ବୁଝିଲୁ ମଇନା, ତୋର ଯୋଉ କେଣ୍ଡା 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 କେଣ୍ଡା।
ହଁ। ଏ ପେଣ୍ଡୁ ଭାଇ, ମୋ ବାଳ ତମକୁ କେଣ୍ଡା ଦେଖାଯାଉଛି?
ହଁ। ହଁ।
ହଁ, 4000 ଖର୍ଚ୍ଚ କରିକି ଚୁଟି ଷ୍ଟ୍ରେଟ୍ କରିଛି, ତମକୁ କେଣ୍ଡା ଦେଖାଯାଉଛି?
ଏ ମଇନା, ମୋର ଇଚ୍ଛା ହଉଛି ଖୁର ଲଗେଇ ଚାଞ୍ଚି ଦେବି।
ହଁ। ହଁ। ଚାଞ୍ଚି ଦବ? ଏଠି ପେଣ୍ଡୁ ଭାଇ, ତମ ଖୁରକୁ ମୋର ଭାରି ଡର। ତମ ଖୁର ଯୋଉ ଏତେ ବଡ ଲମ୍ବା, ସେଦିନ ମାରିଥିଲ ଯେ ମୋର ବା ଏଯାଏଁ ଦରଜ ଯାଇନି।
ଆଇଲ ଆଇଲ ଆଇଲ, ଏଇଠିକି ଆଇଲ। ଆଲୋ, ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ଖୁର ଲଗେଇ ଚରଚର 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 କରିକି ଚାଞ୍ଚି ଦେବି।
ହଁ। ଚିପିବ, ଟାଣିବ। ଏ ମା, ହାତ ମାରିବ, ପୁଣି ଚିପିବ, ପୁଣି ଟାଣିବ, ତାପରେ ପୁଣି କଣ?
ହଁ, ନିଶ୍ଚିତ। ହଁ, ବାଳ। ଏଇଠି ଖୁର ମାରିବା ପୂର୍ବରୁ ଆଗ ହାତ ମାରିବି,
ହଁ।
ଆବେ ଆସୁ, ତୋ ଶଳା ବୋପାର ମୁଁ ଦାମ କରିଦେଇଛି ବେ।
ହଁ।
ଶଳାଟି ଏଇଠି ବିଣ୍ଡା ମାଡ଼ି ବସିବ, ତା ଆଗରେ ମୁଁ ସାଇଁ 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 କରିକି ଖୁରା ଲଗେଇବି।
ହଁ। ମଲା, ସତ କଥା ତ। ଏଇଠି ପେଣ୍ଡୁ ଭାଇ, ଆସୁନ, ଆସ ବା। ତମେ ଏଇଠି ଦେଖିଲ, ତମେ କଣ ଜାଣିନ ମୋ ସାଇଜଟା କେତେ? କାହିଁ ଏତେ ଛପରା ହଉଛ ବା?
ଆବେ ଶଳା, ସାଇଜ କଣ ସବୁବେଳେ ସମାନେ?
ହଁ।
କେତେବେଳେ ନୁସୁକି ଯାଇଥିବ ଆଉ କେତେବେଳେ ଫୁସୁକି ଯାଇଥିବ। ଏ ଜଳବାୟୁ ଯାହା କହୁଛି, ସାଇଜ କଣ ସବୁବେଳେ ସମାନେ? ବୁଝିଲୁ?
ହଁ, ସତ କଥା।
ଖାଲି ସବୁବେଳେ ଦାମ ବଢି ଚାଲିଛି।
ସତ କଥା। ହଉ ହଉ, ଆଉ ଲେଟ୍ କରନି, ଏ ଆସୁନ, ଆସ ବା।
ଇସ୍, କଣ କଲା ସେ?
ହାୟ ଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟାଫଟି ଆମ ରେଡି କଲିଣି ଲୋ, ପକେଇ ଦେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି
ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ, ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ।
ମାରିବ ମାରିବ କହୁଛ, ମାରୁନ, ଶୀଘ୍ର ମାର।
ଏଇଠି ମାଇଲି ମାଇଲି।
ଏ ହେ, ଇଏ ମୋ ଘରେ କଣ କଚର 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 ଶୁଭୁଛି? ଯାଇ ଟିକେ ଦେଖେ। ଇଏ କଣ କଚର କଚର ସାଉଣ୍ଡ ଶୁଭୁଛି, ଯାଇ ଦେଖେ। ଇଲୋ, ଏଇଟା ତ ମୋ ଝିଅ ମଇନା। ଶଳା, ଏଇ ଟୋକାଟା କିଏ?
କିଏ କେଞ୍ଚୁଛ? ମୁଁ ଟିକେ କାର୍ଯ୍ୟ ବ୍ୟସ୍ତରେ ଅଛି, ଟିକେ ଅପେକ୍ଷା କର। ଓ
କି ମଜା! I love you, I love you Pendu ଭାଇ।
ଶଳା, କି କୁକୁରିଆ ପ୍ରେମ ହେଲା ରେ! ଶଳା, ଦିନ ରାତି କିଛି ମାନିଲେ ନାହିଁ, କୁକୁରଙ୍କ ଭଳିଆ ଯୋଉଠି ପାଇଲେ ହେଇଠି ତାକୁ ଟେକିଲେ। କିରେ ପେଣ୍ଡୁ,
ସଇଲା, କି ଶାନ୍ତି! ଓ ଓ,
ଆବେ ଶଳା ପେଣ୍ଡୁ, ତୁ ଶଳା ତୁ ଏଇଠି ମୋ ଝିଅକୁ କଣ କରୁଥିଲୁ ବେ?
ଜମି ଚଷୁଥିଲି। ଇଏ ଶଳା ଏଡେ ବଡ ଟାଣ ଜମି, ଶଳା ନଙ୍ଗଳ ମୁଣ୍ଡ ମୋର ଭାଙ୍ଗି ଯାଇଥାନ୍ତା। ମୋ ବୋପାଲୋ।
ବାପା ଲୋ, ସେ ଟିକେ ହାଲିଆ ହେଇଯାଇଛନ୍ତି। ଏ ପେଣ୍ଡୁ ଭାଇ, ଆସୁନ, ମୋ ଭିତରକୁ ଆସ, ତମ ଗୋଡ଼ ମୋଡ଼ିଦେବି, ଆସ।
ବଜାତି ଟୋକିଏ କହିଲା ଭିତରକୁ ଆସୁନା, ଗୋଡ଼ ମୋଡ଼ିଦେବି। ରାଣ୍ଡି ଛୁଆ, କଣ ବୋପାର ଗୋଡ଼ ମୋଡ଼ିଛୁ? ବୋପାର ଗୋଡ଼।
ତମେ କୋଉଠୁ ବୁଝିବ ସେ ଯନ୍ତ୍ରଣା? ସବୁ ବଳ ମୋର ଚାଲିଗଲା। ତମେ କୋ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାହୁଁ ଜାଣିବ ସେ କଥା? ଏଇଠି ଶ୍ୱଶୁରେ ପୁରା ଓରିଜିନାଲ ବିହନ ବୁଣିଛି। ଏଇଠି ଆସନ୍ତା ବର୍ଷ ଏତେବେଳକୁ ତମ କୋଳରେ ଛୁଆ ହେଇଥିବ, ଅଜା ନାତି ଗେଲ ହବ, ଗେଲ।
ହଁ ବା, ମତେ ବି ସେମିତି ସେମିତି ଲାଗୁଛି, ଯେମିତି ମୋ ପେଟକୁ କିଏ କାମୁଡି କାମୁଡି ଦଉଛି।
ଲାଗିବ, ଲାଗିବ, ବୁଝିଲ କି? ଧୀରେ ଧୀରେ ଲାଗିବ। ପୁରା ମଜବୁତ ଭାବେ ନିଅଁ ପକେଇଛି ଏ ମଇନା। ତୁ ଦେଖିବୁ, ଆସନ୍ତା ବର୍ଷକୁ ପୁରା ବିଧିମତ ଅଟାଳିକା ଠିଆ ହବ।
ହଁ। ହଁ।
ଶ୍ୱଶୁର ପୁଅ ପେଣ୍ଡୁ,
ଆଁ?
ଶଳା ଚିଟ୍ ଫଣ୍ଡ ଟଙ୍କା ନେଇକି ମତେ ବ୍ଲାକମେଲିଂ କରିବାରେ ଚାଲିଛୁ। ମୋ ସଜ ଝୁଅଟାକୁ କେମିତି ଔଷଧ କହିସାରିଛି।
ଶ୍ୱଶୁରଜୀ, ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କର, ନହେଲେ ଏଇଠି ଇଆଡ଼େ ଶୁଣ। ଶ୍ୱଶୁରଜୀ, ଇଆଡ଼େ ଶୁଣ। ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କର ଏଇଠି, ନହେଲେ ତମ ଝିଅ, ଏଇଠି ତମ ଝିଅ ବାହା ହେବା ପୂର୍ବରୁ ମା ହବ।
ଏଇଠି ପେଣ୍ଡୁ ଭାଇ, ଏମିତି ବାପା ନଥିଲା ବେଳେ ମଝିରେ ମଝିରେ ଆସୁଥିବ।
ହଁ। ପଚାରିବାକୁ ଅଛି, ବରାବର ଆସିବି, ଧନାଧନ ଲାଗିବି।
ହଁ ବାପା,
ଶ୍ୱଶୁରଜୀ, ଓ ଶ୍ୱଶୁରଜୀ, ଆସୁଛି, ପ୍ରଣାମ।
ପେଣ୍ଡୁ ଭାଇ ପଳେଇଲେ। ବାପା, ବାପା ଲୋ, ମୋର ପେଣ୍ଡୁ ଭାଇ ସହିତ ଟିକେ ବାହାଘର କରିଦବ ନା?
ବୋଲ। ହଁ। ବର୍ଷା ତ ଚକି କହିଲା ପେଣ୍ଡୁ ଭାଇ ବାହାଘର କରେଇ ଯାଉନା।
ଯାହା ହଉ, ମୋ କାମରେ ଖୁସି ହେଇ ମୋ ମାଲିକ ଆଜି ମତେ ଦଶହରା ବୋନସ ବାବଦକୁ 10,000 ଟଙ୍କା ବୋନସ ଦେଇଛନ୍ତି। ଆଉ ଏ ଟଙ୍କାରେ ମୋ ରାନୀ, ମୋ ରୋହନ ଆଉ ମୋ ଜୀବନ ପାଇଁ ନୂଆ ଡ୍ରେସ୍ କିଣିନେବି। ସତରେ ନୂଆ ଡ୍ରେସ୍ ଦେଖିଲେ ନା ସେମାନେ ବହୁତ ଖୁସି ହେବେ, ବହୁତ ଖୁସି ହେବେ, ସେମାନେ ବହୁତ ଖୁସି ହେବେ। ମୁଁ କଣ କରିବି, କଣ କରିବି ମୁଁ? ସେ ଲୋକଟା ସବୁ ତ ଟଙ୍କା ମୋର ଛଡ଼େଇ ନେଇଗଲା। କଣ କରିବି ମୋ ଭାଇ ଭଉଣୀ ମାନଙ୍କ ପାଇଁ? ମୁଁ କଣ ନୂଆ ଡ୍ରେସ୍ କିଣି ପାରିବିନି? କଣ କରିବି ମୁଁ? ଏତେ ଟଙ୍କା କୋଉଠୁ ପାଇବି? କୋଉଠୁ ପାଇବି ଏତେ ଟଙ୍କା? କଣ କରିବି? କୋଉଠୁ ପାଇବି ଏତେ ଟଙ୍କା?
ଚଢା ଦି ପଇସାରେ ନାମ ନ। ଘରକୁ ଗଲେ ଭଉଣୀ ପଚାରିବ, ଭାଇ ମୋ ପାଇଁ ଡ୍ରେସ ଆଣିଲୁ?
ପାଗଳ ବାବା,
ଆଉ ଭାଇ କହିବ, ଦଶହରାକୁ ଆମକୁ ଡ୍ରେସ ଦବ ବୋଲି କହିଥିଲା ପରା, ହେଲେ ଡ୍ରେସ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୁଁ ଏତେ ଟଙ୍କା କୋଉଠୁ ପାଇବି?
ଭିକ ମାଗିବୁ, ଭିକ। ଏ ମୋ ପରି ଏ ବଡ ଦାଣ୍ଡରେ ଚିତ୍କାର କରି କହିବୁ, ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ କିଣିବୁ, ଡ୍ରେସ।
ଏଟା କଣ ସମ୍ଭବ?
ଆରେ ଯଦି ସମ୍ଭବ ନୁହେଁ ତାହେଲେ ଚିତ୍କାର କହ। ତୁ ନିଜେ ଚିନ୍ତା କର, ତୁ ଏବେ କଣ କରିବୁ, କେମିତି ତୁ ବୁଝାଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନା, ମୁଁ ସେମାନଙ୍କୁ ବୁଝାଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, ହେଲେ ମନେ ମନେ ବହୁତ ଅଶାନ୍ତି ହେବେ। ଆଉ ସେମାନେ ମନ ମାରିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି।
ମୋ କଥା ମାନ। ଏଇ ଦେଖ, ଏଇ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର, ଆଉ ତୁ ଯଦି ଏଇଠି ଭିକ ମାଗିବୁ ନା, ତୋତେ କେହି ଚିହ୍ନି ପାରିବେନି। ଆଉ ଶୁଣ, ତୁ ଯଦି ଏଇଠି ବସି ଭିକ ମାଗିବୁ, କେହି ତୋତେ ଚିହ୍ନି ପାରିବେନି। ଆରେ ଦେଖୁଛୁ, ଆ ଆ, ତୋତେ ମୁଁ ସେଇ ଗଛ ମୂଳରେ ଭିକାରୀ ବେଶରେ ସଜେଇ ଦେବି।
ନା ପାଗଳ ବାବା,
ଆଉ ଏମିତି ସଜାଇ ଦେବି ଯେ ତୁ ନିଜେ ଚିହ୍ନିବା ତ ଦୂରର କଥା, ଅନ୍ୟ କେହି ବି ଚିହ୍ନି ପାରିବେନି।
ନାଇଁ ପାଗଳ ବାବା, ଏଇ ବେଶରେ ମତେ କିଏ ବା କାହିଁକି ଭିକ ଦବ?
ଅଛି, ମୋ ପାଖରେ କିଛି ପିନ୍ଧା ପୋଷାକ ଅଛି। ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି।
ନାଇଁ ପାଗଳ ବାବା, ସେମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ମୁଁ କରିପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଠିକ ଅଛି, ଶୁଭ ଚିନ୍ତକ ହିସାବରେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ନାଇଁ, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀଙ୍କ ଜବାବ ଦେଇପାରିବୁ ତ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମୁହଁରେ ଦୁଃଖ ଦବୁ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମୁହଁରେ ଦୁଃଖ ଦବୁ? ଆରେ କହ, ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମୁହଁରେ ଦୁଃଖ ଦବୁ? ଆରେ କହ, ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମୁହଁରେ ଦୁଃଖ ଦବୁ?
ହଁ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ମୁଁ ଏ ବଡ଼ଦାଣ୍ଡରେ ଆଜି ଭିକ ମାଗିବି।
ଆରେ ଆ, ସେ ଗଛ